ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଏକ ବିଷୟଟି ଉପସ୍ଥାପନ କରିବାକୁ ଯାଉଛି ଆପଣ ସମସ୍ତଙ୍କୁ। ସର୍ବପ୍ରଥମେ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଏହି ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତଙ୍କୁ ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଯେ ବୁଧଙ୍କର ବକ୍ରି ଚଳନ ଆସନ୍ତା ଅଗଷ୍ଟ 22ରୁ ଆରମ୍ଭ ହେବ। ସେହି ବିଷୟରେ ଆଜି ତୁଳାରୁ ମୀନ ପର୍ଯ୍ୟନ୍ତ କେମିତି ଫଳ ରହିବ, ସେମାନଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ, ସେହି ବିଷୟରେ ଆଜିର ଆଲୋଚନା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମେଷରୁ କନ୍ୟା ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା ତୁଳାରୁ ମୀନ ପର୍ଯ୍ୟନ୍ତର ଫଳ। ସମସ୍ତେ ଜାଣି ରଖିବା ଉଚିତ, ବୁଧ ହେଲେ ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ, ସବୁଠାରୁ ନିକଟତମ ହେଲେ ବୁଧ। ବୁଧ ସୂର୍ଯ୍ୟଙ୍କଠୁ 6 କୋଟି କିଲୋମିଟର ଦୂରରେ ଅବସ୍ଥିତ। ବୁଧ ପ୍ରତି 90 ଦିନରେ ଥରେ ସୂର୍ଯ୍ୟଙ୍କୁ ପରିଭ୍ରମଣ କରିଥାଏ ଏବଂ ନିଜର ପରିଧିରେ ନିଜ କକ୍ଷପଥରେ ବୁଲିବା ପାଇଁ ବୁଧଙ୍କୁ 60 ଦିନ ଲାଗିଥାଏ। ତେଣୁ ଯେତେବେଳେ ବକ୍ରି ଚଳନ ହୁଏ, ସେତେବେଳେ ସୂର୍ଯ୍ୟ ଆମର ବୁଧଙ୍କର ଗତି କମିଯାଇଥାଏ ଏବଂ ସେ ସୂର୍ଯ୍ୟଙ୍କଠୁ ଦୂରେଇ ଯାଇ ପୃଥିବୀର ନିକଟତର ହୋଇଯାଆନ୍ତି। ଯେଉଁ ସମୟରେ ବୁଧ ପୃଥିବୀର ନିକଟତର ହୋଇଯାଆନ୍ତି, ସେହି ସମୟରେ ବୁଧଙ୍କର ବକ୍ରି ଚଳନ ହୋଇଥାଏ। ତେଣୁ ବୁଧଙ୍କର ଗତି ଏତେ ଶିଥିଳତା ଆସିଯାଏ ବା ତାଙ୍କର ପ୍ରଭାବ ମଧ୍ୟ ଜୀବଜଗତ ଉପରେ ସେଇଭଳି ଭାବରେ କିଛି ମାତ୍ରାରେ ପ୍ରଭାବିତ ହୁଏ। ଆମେ ଏବେ ଯିବା ତୁଳା ରାଶିର ବିଷୟବସ୍ତୁକୁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ। ତୁଳା ରାଶିର ବୁଧ ହେଲେ ଭାଗ୍ୟାଧିପତି। ତୁଳା ରାଶିରେ ବୁଧ ହେଲେ ଭାଗ୍ୟାଧିପତି। ତେଣୁ ତୁଳା ରାଶି ପାଇଁ ନିଶ୍ଚିତ ଭାବରେ ବୁଧ ଯୋଗକାରକ ଏବଂ କିନ୍ତୁ ଭାଗ୍ୟାଧିପତି ହୋଇ ସେ ରହୁଛନ୍ତି ଦଶମ ସ୍ଥାନରେ। ତେଣୁ କର୍ମ ସଂସ୍ଥାନରେ ନିଶ୍ଚିତ ଭାବରେ ବୁଧ ସହଯୋଗର ହାତ ଲମ୍ବିବ, ହାତ ବଢ଼ିବ, କର୍ମରେ ସେମାନେ ନିଶ୍ଚିତ ଭାବରେ ସଫଳକାମୀ ହେବେ ତୁଳା ରାଶି ବ୍ୟକ୍ତିବିଶେଷ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷ ପାଇଁ ଯେହେତୁ ବୁଧ ହେଲେ ଯୋଗକାରକ, ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ଯେତେବେଳେ ପ୍ରଭାବ ତାଙ୍କ ଉପରେ ନିଶ୍ଚିତ ଭଲ ପଡ଼ିବ ଏବଂ ନିଶ୍ଚିତ ଭାବରେ ସେ ତାଙ୍କର ପ୍ରଗତି ନିଶ୍ଚିତ ଭାବେ ଏହି ସମୟରେ ନିଶ୍ଚିତ ଭାବରେ ହେବ। ଆମେ ଯଦି ଯିବା ବିଛା ରାଶି, ବିଛା ରାଶି ପାଇଁ ହେଲେ ବୁଧ ଶତ୍ରୁ, କାରଣ ବିଛା ରାଶିର ଅଧିପତି ମଙ୍ଗଳଙ୍କ ଶତ୍ରୁ ମଧ୍ୟ ବୁଧ। ତେଣୁ ବିଛା ରାଶିରେ ହେଲେ ଅଷ୍ଟମାଧିପତି ବୁଧ। ତେଣୁ ଅଷ୍ଟମ ସ୍ଥାନରେ ଯେତେବେଳେ ଅଧିପତି ବୁଧ ବା ବିଛା ଲଗ୍ନ ପାଇଁ, ଯେଉଁମାନଙ୍କର ବିଛା ଲଗ୍ନ ବି ହେଇଥିବ, ରାଶି ବି ଯାହା ଥାଉ, ସେମାନଙ୍କ ପାଇଁ ବୁଧ ଶତ୍ରୁ ହେଇଥାନ୍ତି। ବିଛା ଲଗ୍ନ ବିଶେଷଙ୍କ ପାଇଁ ବୁଧ ହେଲେ ଅଷ୍ଟମାଧିପତି। ତେଣୁ ବିଛା ଲଗ୍ନର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଟିକେ ନକାରାତ୍ମକତା ଅନୁଭବ କରିବେ, ଦେହ ପା ପ୍ରତି ଜଗିବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ, ଯେତିକି ହେଉଥିଲେ ତା ଅପେକ୍ଷା ଅଧିକ ହେବେ ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଏ ହେଲା ବିଛା ରାଶିର ବ୍ୟକ୍ତିବିଶେଷଙ୍କ କଥା। ଯଦି ଆମେ ଯିବା ଧନୁରାଶିର କଥା, ଧନୁ ବ୍ୟକ୍ତିବିଶେଷଙ୍କର ବା ଧନୁ ଲଗ୍ନ ପାଇଁ ବୁଧ ହେଲେ କେନ୍ଦ୍ରାଧିପତି। ତେଣୁ ବୁଧ ନିଶ୍ଚିତ ଭାବରେ କେନ୍ଦ୍ରାଧିପତି ହୋଇ ଧନୁରେ ସେ ରହୁଛନ୍ତି ଅଷ୍ଟମ ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ଯଦିଓ ବୁଧ ଶୁଭ ଯୋଗକାରକ, ତଥାପି ଯେତେବେଳେ ଅଷ୍ଟମ ସ୍ଥାନକୁ ଯାଉଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ କିଛି ମଧ୍ୟ ଫଳ 50% ଶୁଭ 50% ଅଶୁଭ ଭାବରେ ଆପଣ ସମୟଟିକୁ ଅତିବାହିତ କରିବେ। କାରଣ ଯେତେବେଳେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୁଧ, ସେ ଆସିକି ରହୁଛନ୍ତି ଅଷ୍ଟମ ସ୍ଥାନରେ। ତେଣୁ ଆପଣଙ୍କୁ ଟିକେ ସତର୍କତା ଭାବରେ ଚଳିବାକୁ ପଡ଼ିବ। ଆପଣଙ୍କର ଯିବା ଏବେ ମକର ରାଶିକୁ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧ ହେଲେ ଯୋଗକାରକ। ମକର ଲଗ୍ନ, ମକର ରାଶି ଏ ଉଭୟ ପାଇଁ ଯୋଗକାରକ ହେଲେ ବୁଧ। ତେଣୁ ବୁଧ ଆପଣଙ୍କର ଯେତେବେଳେ ଅଷ୍ଟମ ସ୍ଥାନରେ ଥିଲା, ବୁଧ ଏବେ ଆସିଗଲା ସପ୍ତମ ସ୍ଥାନକୁ, କର୍କଟ ରାଶିକୁ ବୁଧ ଆସିଲେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖରାପ ପରିମାଣ, ଖରାପ ପ୍ରଭାବର ପରିମାଣ ନିଶ୍ଚିତ ଭାବେ କମିବ। ସ୍ୱାସ୍ଥ୍ୟ ଯେଉଁ ପ୍ରୋବ୍ଲେମ୍ ଦେଖା ଦେବାର ଥିଲା, ସିଏ ମଧ୍ୟ ନିଶ୍ଚିତ ଭାବରେ ଆପଣ ରିଲାକ୍ସ ପାଇବେ।
ଏବଂ କିଛି ସମସ୍ୟା ଆପଣଙ୍କର ବୁଧ ନିଶ୍ଚିତ ଭାବରେ ରିଲାକ୍ସ କରିବେ। କାରଣ ବୁଧ ଆପଣଙ୍କର ଭାଗ୍ୟାଧିପତି। ଯେତେବେଳେ ଭାଗ୍ୟାଧିପତି ଆପଣଙ୍କର ଆସିଗଲା, ସପ୍ତମ ସ୍ଥାନରେ ରହିଲା, ତେଣୁ ନିଶ୍ଚିତ ଭାବରେ ସିଏ ଆପଣଙ୍କର ପାରିବାରିକ ଜୀବନ ତଥା ଭାଗ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ାଇବ। ତେଣୁ ଆପଣ ନିଶ୍ଚିତ ଭାବରେ ବୁଧଙ୍କ ଦ୍ୱାରା ପଜିଟିଭଲି ପ୍ରଭାବିତ ହେବେ। କୁମ୍ଭ ରାଶିରେ ମଧ୍ୟ ଯେତେବେଳେ ପଞ୍ଚମାଧିପତି ହେଲେ ବୁଧ, ତେଣୁ କୁମ୍ଭ ରାଶିରେ ମଧ୍ୟ ଯୋଗକାରକ ବୁଧ। ତେଣୁ ସିଏ ଆସିକି ଷଷ୍ଠରେ ରହିଲେ। ଯେତେବେଳେ ପଞ୍ଚମାଧିପତି କୁମ୍ଭ ରାଶିର ଷଷ୍ଠରେ ରହିଲେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଶୁଭ ତ ନିଶ୍ଚିତ, କିନ୍ତୁ ପିଲାପିଲିଙ୍କ ସମସ୍ୟାରେ ଆପଣ ଟିକେ ମନସ୍ତାପ ଆସିବ, ମନ କଷ୍ଟ ଲାଗିପାରେ। ତେଣୁ ପିଲାପିଲିଙ୍କର କଥା, ପରିବାରର କଥା ଏବଂ ସେଥିପ୍ରତି ଟିକେ ଯତ୍ନବାନ ହେବେ। ପିଲାମାନଙ୍କୁ ଗାଇଡ଼ କରିବେ ଠିକ୍ ରାସ୍ତାରେ ଯିବା ପାଇଁ। ଏବଂ ଆପଣଙ୍କର ଯେତେବେଳେ ପଞ୍ଚମାଧିପତି ଷଷ୍ଠ ରହୁଛନ୍ତି, ଆପଣଙ୍କର ଷଷ୍ଠ ସ୍ଥାନ ହେଲା ଶତ୍ରୁ ସ୍ଥାନ। ତେଣୁ ଆପଣ ନିଶ୍ଚିତ ଭାବରେ ଯେତିକି ଆଶୀର୍ବାଦ ବୁଧଙ୍କ ଦ୍ୱାରା ପାଉଥିଲେ, ନିଶ୍ଚିତ ଭାବରେ ଟିକେ କମ୍ ରହିବ। ତେଣୁ ସେଥିପ୍ରତି ଆପଣ ଯତ୍ନବାନ ହେବେ, ସତର୍କ ହେବେ। ତାପରେ ଯିବା ମୀନ ରାଶିକୁ। ମୀନ ରାଶିର କଥା, ମୀନ ରାଶିରେ ମଧ୍ୟ କେନ୍ଦ୍ରାଧିପତି ହେଲେ ବୁଧ। ତେଣୁ ବୁଧ ଆପଣଙ୍କ ପାଇଁ, ବୁଧ ଯାଉଛନ୍ତି ଆପଣଙ୍କର ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଯାଉଛନ୍ତି। ତେଣୁ ପଞ୍ଚମ ସ୍ଥାନରେ ଯେତେ ବୁଧ ଅବସ୍ଥାନ କରିବେ, ନିଶ୍ଚିତ ଭାବରେ କିଛି ଦୈବୀ କୃପା ଆପଣଙ୍କ ପାଖକୁ ଆସିବ। ବୁଧଙ୍କର ଦ୍ୱାରା କିଛି କୃପା ଲାଭ, କୃପାଭାଜନ ଆପଣ ହେବେ। ତେଣୁ ସମସ୍ୟା ଯଦି ଆପଣ ବହୁତ କିଛି ଥିବ, ନିଶ୍ଚିତ ଭାବରେ ସମସ୍ୟା ଲାଘବ ହେବ ଏବଂ ସେ ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ, ଯାହା ବି ସମସ୍ୟା ଥାଉ ଆପଣଙ୍କର, ବୁଧ ଆପଣ ନିଶ୍ଚିତ ଭାବରେ ବୁଧଙ୍କ ଆଶୀର୍ବାଦରୁ ସେ ସମସ୍ୟାରୁ ଆପଣ କିଛିଟା ମୁକୁଳି ଅସ୍ୱସ୍ତି ଲାଭ କରିବେ। ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଇଏ ହେଲା ତୁଳାରୁ ମୀନରାଶି ପର୍ଯ୍ୟନ୍ତର କଥା। ଯେତେବେଳେ ବୁଧଙ୍କର ବକ୍ରି ଚଳନ ହେବ, ବେଶୀ ଦିନ ବୁଧ ରହିବେ ନାହିଁ ବକ୍ରି ହିସାବରେ। ଆମର 4 ସେପ୍ଟେମ୍ବର 4 ପର୍ଯ୍ୟନ୍ତ ବକ୍ରି ହିସାବରେ ରହୁଛନ୍ତି, ତାପରେ ପୁଣି ସିଏ ତାଙ୍କର ଗତିକୁ ଆସିଯିବେ। ତେଣୁ ଆମେ 4 ତାରିଖ ପର୍ଯ୍ୟନ୍ତ ଇଏ ବକ୍ରି ଚଳନ ହିସାବରେ ଯେଉଁ ଯାହା ଫଳ ଇଏ ଆମେ ଆଜି ଆଲୋଚନା କଲେ। ତେଣୁ ଏ ଆଲୋଚନାକୁ ଏଇଠି ରଖିବା। ଧନ୍ୟବାଦ।